ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ହେଉଛି 9 ତାରିଖ। ଯେମିତିକି ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଜାଣିଥିବେ, ଆମେ ଅଛୁ କୋରାପୁଟର ଜୟପୁରରେ। ଆଜି ଆମେ ଯିବା ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି, ଯାହାର କି ଉଚ୍ଚତା ରହିଛି 1672 ମିଟର। ବର୍ତ୍ତମାନ ସମୟ ହେଇଯାଇଛି 6ଟା 10। 6:30 ସୁଦ୍ଧା ଆମେ ରୁମ୍ ଛାଡ଼ିଦେବା। ଆଉ ଦେଖିବା, ଆଜି ଦେଓମାଳି ପରେ ଡୁଡୁମାର ବି ପ୍ଲାନ୍ ଅଛି। ଆଉ ଟାଇମ୍ ଯଦି ରହିଲା ଆହୁରି ଯିବା ଗୋଟେ ଦୁଇଟା ଜାଗା ବୁଲି। ଆଉ ଯଦି ଟାଇମ୍ ନହେଲା, ରୁମ୍ ପଳେଇ ଆସିବା। କାଲି ସକାଳେ ଆମେ ଜୟପୁର ଛାଡ଼ିଦେବା। ବର୍ତ୍ତମାନ ଆମେ ବିସ୍କୁଟ ଗୋଟେ ଗୋଟେ ଖାଇ ଦେଇଛୁ। ଯୋଉଠି 8:30, 9ଟା ହବ, ସେଇଠି ବ୍ରେକଫାଷ୍ଟ ହବ। କ'ଣ ପୁରୀ ଟିକେ ହବ। ରାଇଡିଂ ଜ୍ୟାକେଟ୍ ଆଜି ଯିବ, କାହିଁକି ନା ଆମେ ଯାଉଛନ୍ତି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। ତ ଏବେ ଆମେ ଜ୍ୟାକେଟ୍ ପିନ୍ଧିକି ତିଆରି ହେଇଯିବା।
ଡିସେଣ୍ଟ ରାଇଡର 99 ଏବେ ରାଇଡିଂ ଜ୍ୟାକେଟ୍ ପିନ୍ଧୁଛନ୍ତି। ସେ ତାଙ୍କର ଉଚ୍ଚତମ ଶୃଙ୍ଗରେ ବିନା ଜ୍ୟାକେଟରେ ଯାଇପାରିବେନି।
ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଟିକେ ଭଲସେ ଦେଖା, ଡିସେଣ୍ଟ ରାଇଡର। ଆଉ ପଛପଟେ ଦେଖି ଦିଅନ୍ତୁ ଆମର।
Temple town to tribal crown.
ଦେଖାଯାଉଛି ତ?
ଭୁବନେଶ୍ୱର ଟୁ କୋରାପୁଟ।
ସାଙ୍ଗମାନେ, ମୁଁ ଏବେ ରେଡି ହେଇଗଲି। ଆପଣମାନେ ଭିଡ଼ିଓ ଦେଖିବା ପାଇଁ ରେଡି ତ? ଆସନ୍ତୁ। ତ ଏବେ ପୁରା ରେଡି ଆମେ ରାଇଡ ପାଇଁ। ଫ୍ରଣ୍ଟରେ ଆମର ବାଇକ୍ ପାର୍କିଂ ଅଛି, ସେଇଠି ଆମର କ୍ୟାମେରା ଲାଗିଛି। ଓହୋ, ଜୟ ଜଗନ୍ନାଥ ମହାପ୍ରଭୁ, ଆଜିର ଦିନଟି ଭଲରେ ଭଲରେ କଟିଯାଉ। ତ ଭାଇମାନେ, ବର୍ତ୍ତମାନ ଆମେ ହୋଟେଲରୁ ବାହାରି ଆସିଛୁ। ଟାଇମ୍ ହେଇଗଲା 6ଟା 40। 6:30ରେ ବାହାରିବି କହୁଥିଲୁ, 10 ମିନିଟ୍ ଲେଟ୍ ହେଇଗଲା, କାହିଁକିନା ଆମେ ତଳକୁ ଆସି ସାରିଥିଲୁ। ପୁଣି ଏ ରୁମ୍ରେ କ'ଣ ଛାଡ଼ି ଦେଇଥିଲା ବାପି, ଯାଇକି ପୁଣି ଆଣିଲା, ତ ଟିକେ ଲେଟ୍ ହେଇଗଲା। ଆଉ ଥଣ୍ଡା ଭାଇ ଜୋର ଲାଗୁଛି ରେ, ଖତରନାକ ଥଣ୍ଡା ଲାଗୁଛି। ଏଠୁ ଆମର ଦେଓମାଳି ରହିଛି 81 କିଲୋମିଟର, ଦେଖାଉଛି 2 ଘଣ୍ଟା 22 ମିନିଟ୍। ତ ଆମେ ବି ବାଟରେ ରହିବୁ ଜଳଖିଆ କରିବା ପାଇଁ। ଦିଅ, ଚାଲ, ଫୁଲ୍ କରିଦିଅ।
କେତେ ଟଙ୍କା ତେଲ ଖୋଲା?
3 ଲିଟର।
300 ଟଙ୍କା ପକେଇଲି କେମିତି?
ହୁଁ।
400।
ଟିକେ ଆଗକୁ ଦେଇଦିଏ।
3, 4, 5।
ହୋ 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 ହୋ। ରୁମରେ ଆମର ଥିଲା 81 କିଲୋମିଟର, ବର୍ତ୍ତମାନ ଆଉ ଅଛି 53 କିଲୋମିଟର୍ସ। ଓହୋ, ସାମ୍ନାରେ ପଡୁଛି ଲାଇଟଟା, ସୂର୍ଯ୍ୟ କିରଣଟା ସାମ୍ନାରେ ପଡୁଛି ହେଲମେଟରେ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର। କଣଟା ଏଟା, ନଦୀ ନା କଣ ନା ବନ୍ଧଟା? ଡଙ୍ଗା ବି ଚାଲିଛି ଭିତରେ। ବର୍ତ୍ତମାନ ଆମେ ଯାଉଛୁ ନ୍ୟାସନାଲ ହାଇୱେ 26ରେ। ତ ରାସ୍ତାରେ ଯାଉ ଯାଉ ଏଠି ସାଇଡରେ ଆମକୁ ମିଳିଗଲା ଜଳଖିଆ। ଦେଖିବା କ'ଣ ଅଛି। ଥଣ୍ଡା ଲାଗୁଛି ରେ। ଏଠି ଆଉ ରହିଛି 43 କିଲୋମିଟର ଦେଓମାଳି। ଇଟଲି ଅଛି, ଉପମା ଅଛି, କ'ଣ ଖାଇବା? ସବୁ ଅଛି।
ସବୁ ଅଛି।
ହଁ, ଏଇଟା ସବୁ ଅଛି। ଦୋସାଟା ଛାଡ଼ିକି ଆଉ ସବୁ ଅଛି। ଉପମା।
ଇଟଲି ତମର?
ଇଟଲି, ଉପମା। ଇଟଲି ଗୋଟେ ଦେଇଥିବ।
ଗାଡ଼ି ମାଇଲେଜ କେତେ ଆସୁଛି?
38।
38?
38 ତ ବହୁତ ଅଛି।
ବସିବାଟା ପ୍ରୋବ୍ଲେମ୍, ବଟ୍ ବସି ସାରିଲା ପରେ ପୁରା କମ୍ଫର୍ଟେବଲ୍। ମାନେ ରାଇଡିଂ ସିଟ୍, ପିଲିୟନ୍ ସିଟ୍ଟା ବହୁତ କମ୍ଫର୍ଟେବଲ୍। ଭୁବନେଶ୍ୱର? ଆଜ୍ଞା। କୋଉଠି ରହୁଛ ଭୁବନେଶ୍ୱର? ଭୁବନେଶ୍ୱରରେ।
ଇଟଲି।
ଜାଗା ଇଟିଲି ଦେବେ।
ଗୋଟେ ଜାଗା ଇଟିଲି, ଆଉ ଗୋଟେ ଜାଗାରେ ଉପମା ସହ ଗୋଟେ ଇଟିଲି।
ଆପଣ ଏଠି ଜବ୍ କରନ୍ତି? ନାଇଁ, ମୋର ବିଜନେସ୍ ଚାଲିଛି, ଇଣ୍ଡଷ୍ଟ୍ରି ଚାଲିଛି।
ପଚାରୁନ ସୁନାବେଡ଼ା ଭିତରକୁ ଛାଡ଼ନ୍ତି।
ଏଇଠି କୋଉଠି ଅସ୍ତ୍ର ଶସ୍ତ୍ର ତିଆରି ହଉଛି? ଅସ୍ତ୍ର ଶସ୍ତ୍ର ତିଆରି ହଉଛି କୋଉଠି ଏଇଠି?
ତିଆରି ହେଉଛି ଆମର। ଏଇଟା ହେଉଛି ଆମର HL ହେଉଛି ହାଲ୍, ଏଇଟା ହେଉଛି ମିଗ୍ ବିମାନ ଇଞ୍ଜିନ୍ ନେଇକି ଏରୋପ୍ଲେନ୍ ଇଞ୍ଜିନ୍ ତିଆରି ହେଉଛି।
ଏଇଠି ଛାଡ଼ିବେ?
ନା, ବି ଛାଡ଼ିବେନି, ବାହାରେ ବୁଲି ପାରିବ, ଭିତରକୁ ତ ଆଲାଉ ନାହିଁ। ତାପରେ ଆମର NAD ନେଇକି ଅସ୍ତ୍ର ବମ୍ ଫମ୍ ସବୁ ନେଇକି ପୁରା ଟପ୍ ପୁରା ଉପରକୁ ସେ ଅଛି।
ହଁ ହଁ
ଏ ପାଖରେ ନାଲକୋ ଅଛି, ନାଲକୋ ବକ୍ସାଇଟ୍ ପାଉଡର ରହୁଛି। ଆଉ ବଢ଼ିଆ ବଢ଼ିଆ ଟୁରିଜମ ପ୍ଲେସ୍ ବହୁତ ବଢ଼ିଆ ଅଛି।
କିନ୍ତୁ ଏଇଟା ତ ଛାଡ଼ିବେନି ନା ସବୁ?
କେବଳ ତାଙ୍କ ଲୋକଙ୍କୁ।
ତାଙ୍କ ଲୋକ।
ତାଙ୍କ ଡ୍ୟୁଟି ଆସୁଛି ମାନେ 52 ଛାଡ଼ିବେନି।
ତମକୁ ଛାଡ଼ିଦେବେ, ତମେ ଶିଖିଗଲ, ଫୁଟେଇଦେଲ।
ନା, ତାଙ୍କ
ବରଫଟା ବୁଲିବା ଭଲ ଅଛି।
ଜଳଖିଆ ଖାଉଛୁ। ମୋର ଅଛି ଉପମା ସହିତ ଇଟିଲି, ରକ ଦିବ୍ୟର ଖାଲି ଇଟିଲି, ଆଉ ସମ୍ବିତ ଭାଇଙ୍କର ଇଟିଲି।
ଇଡଲି ସମ୍ବର ଚଟଣି।
ସମ୍ବର ଚଟଣି ଅଛି।
ରହକ ଦିବ୍ୟ କଣ କହୁଛି? All Odisha tour.
All Odisha tour, sorry, ଇଏ ହେଉଛି ଅଲ୍ ଓଡ଼ିଶା ଟୁର୍। ତ ଜଳଖିଆ ଖାଇସାରିବା ପରେ ବର୍ତ୍ତମାନ ଟିକେ ଚା ପିଆଯାଉଛି।
ଏତେ ସ୍ୱାର୍ଥପର ସାଙ୍ଗ, ଏକା ଏକା ପିଇ ଦଉଛି, ମତେ ଡାକିଲାନି କି ଦେଲାନି।
ଆଣୁନୁ, ଆଣେ।
ପିଇଲା ବେଳେ ତ ଦେଲାନି, ଏବେ କହୁଛି।
ହଁ, କୁହ କୁହ।
କ୍ୟାମେରା ପଛରେ ପଚାରିଲି ଚା ପିଇବ କି ନାହିଁ, ମନା କଲେ ଚା ପିଇବିନି ବୋଲି। କ୍ୟାମେରା ଆଗରେ ଆସି କହିଦେଉଛନ୍ତି ସ୍ୱାର୍ଥପର। ମାନେ ଆମ ମାନେ ଭିଡ଼ିଓରେ ଜଣେଇବାକୁ ଚାହୁଁଛନ୍ତି ଯେ ଆମେ ଭିଲେନ୍, ସେ ହିରୋ।
ହଁ, କ'ଣ ମୁହଁ କାହିଁ ଲୁଚଉଛ? ମୁହଁ କାହିଁ ଲୁଚଉଛ? ଭଲ ବ୍ରେକଫାଷ୍ଟ ଗୋଟେ ହେଇଗଲା, ଉପମା ସହିତ ଇଟିଲି। ଆଉ ରହିଛି 43 କିଲୋମିଟର୍ସ, ଦେଖାଉଛି ଘଣ୍ଟେ 21 ମିନିଟ୍। ଦେଖିବା କେତେ ଟାଇମ୍ ଲାଗୁଛି। ଚଲୋ ଚଲୋ। ପେଟଟା ଗରମ ଅଛି, ଦେହଟା ଖାଲି ଶୀତ ହଉଛି।
ପାଣି ତୁ ପିଉନୁ କଣ ପାଇଁ? ତତେ 2 ବର୍ଷ ହେଲାଣି ମୁଁ କହୁଛି ପାଣି ଟିକେ ପିଇ।
ଆଉ ମୁଁ କଣ ପିଇକି ବଞ୍ଚିଛି?
କୋଉଠି ପାଣି ତୁ ପିଉଛୁ? ତୋ ମନ କେତେବେଳେ ହେଲେ ଟିକେ ପିଇ ଦଉଛୁ, ନହେଲେ ଶୋଷ ନାଗିଲେ ପିଉ।
ବର୍ତ୍ତମାନ ଆମେ ଅଛୁ ଶିମିଳିଗୁଡ଼ାରେ। ଏଠୁ ଆଉ ରହିଛି 38 କିଲୋମିଟର। 8:30ରେ ପହଞ୍ଚିବାର ପ୍ଲାନ୍ ଥିଲା, 8:30ରେ ପହଞ୍ଚିଯିବୁ ବୋଲି ଭାବିଥିଲୁ, ଦେଖିଲା ବେଳକୁ 8:23 ହେଇଗଲାଣି। ଏଇଠି ଲେଫ୍ଟ ସାଇଡ୍ ଗଲା ଆମର ଦେଓମାଳି, ସ୍ୱାଗତମ ଦେଓମାଳି। ଗେଟ୍ଟା ଏଇଠି ରହିଛି ଦେଓମାଳିର, କିନ୍ତୁ ରାସ୍ତା ଆହୁରି ଅଛି 24 କିଲୋମିଟର। ଆକ୍ଚୁଆଲି ମୋ ମାଇକ୍ରେ ବହୁତ ଜୋରେ ପବନ ପିଟୁଛି, ସେଇଥିପାଇଁ ମୁଁ ବେଶୀ ଭଏସ୍ ଦେଉନି, କାହିଁକିନା ଭଏସ୍ଟା କ୍ଲିଅର ଆସୁନି ନା, ଫଡ଼ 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 ଆବାଜ ଆସୁଛି, ପବନ ପିଟୁଛି, ସେଥିପାଇଁ ଶୁଭୁନି।
ଏଠି କଣ ଦେଖିବ?
ଭିଉ ଦେଖିବୁ।
ସବୁ ଅଛି, ଦେଖିବ।
ଏଠୁ ଦେଓମାଳି ରହିଛି ଆଉ 15 କିଲୋମିଟର, କୋଟିଆ ରହିଛି 22 କିଲୋମିଟର। ଏପଟେ ବର୍ତ୍ତମାନ ସବୁ ସାଉଥ ମୁଭି ସୁଟିଂ ହେବାର ଲାଗିଛି। ଏଇ ରିସେଣ୍ଟ ଗୋଟେ ମୁଭି ସୁଟିଂ ହେଇଛି ଶାବର ଶ୍ରୀକ୍ଷେତ୍ରରେ। ୟା ପୂର୍ବରୁ ଆମର ବି ସୁଟିଂ ହେଇଥିଲା ଘାଟି।
ଭିଡ଼ିଓ ବନେଇ ବନେଇ ମୁଁ ଗାଡ଼ି ରଖିଲା ସାଙ୍ଗେ ସାଙ୍ଗେ ପଳେଇଲ।
ହଉ। ହୋ ହୋ ହୋ, ବାଁ ପଟେ ରହିଛି ପାହାଡ଼, ସାଇଡରେ ରହିଛି ରାସ୍ତା। କେତେବେଳେ ପାହାଡ଼ ଉପରେ ରାସ୍ତା ରହୁଛି, କେତେବେଳେ ପାହାଡ଼ ସାଇଡରେ ରାସ୍ତା ରହୁଛି, କିନ୍ତୁ ମଜା ହିଁ ମଜା। ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ଆପଣ ଲୋକେସନରେ ବାଇକରେ ଆସିପାରିବେ, ନହେଲେ ଆପଣମାନେ ଟ୍ରେନରେ ଆସିକି ଏଇଠି ବାଇକ୍ ରେଣ୍ଟ ନେଇଯିବେ, କାହିଁକିନା ବାଇକରେ ବୁଲିବାର ଯେଉଁ ମଜାଟା ସେଟା କାରରେ ନଥାଏ। ତେଣୁ ଆପଣମାନେ ଯଦି ଗାଁରୁ ବାଇକରେ ନ ଆସିପାରୁଛନ୍ତି, ଟ୍ରେନରେ ଆସିଯାଆନ୍ତୁ।
କିନ୍ତୁ ଏଠି କୋରାପୁଟରୁ ବାଇକ୍ ନେଇ ନିଅନ୍ତୁ ରେଣ୍ଟରେ। ଆମେ କିନ୍ତୁ ନିଜ ବାଇକ୍ ନେଇକି ଆସିଛୁ ଗାଁରୁ। ତ ଭାଇମାନେ, ଏଇ ରୋଡ଼ ଟ୍ରିପ୍ରେ ମୋର ବାଇକ୍ 1136 କିଲୋମିଟର ଚାଲିଲାଣି ଯୋଡ଼ାରୁ ଏପର୍ଯ୍ୟନ୍ତ। ହଁ, ଆମକୁ ଟିକେ ରାସ୍ତା ଦିଅ ରେ, ଆମେ ତ ଆଗକୁ ଯିବୁ।
ଏଠୁ ଦେଓମାଳି ଏଇଟା ଲେଖା ହେଇଛି।
ତ ଦେଓମାଳିକୁ ରହିଛି ଏଇଭଳି କିଛି ରାସ୍ତା। ଏଗୁଡ଼ା ବୋଧେ କାମ ହବ ଭବିଷ୍ୟତରେ।
ଏମିତିଆ ରାସ୍ତା।
ସାରେ, କଣ ରାସ୍ତାଟା ଟିକେ ଏଟା କରିଦିଅନ୍ତୁ ଆମର ଦେଓମାଳିକୁ।
ରାସ୍ତା ବହୁତ ଖରାପ ଅଛି, ଫାଷ୍ଟ ଗିୟର ହିଁ ଚାଲ।
ତୁ ଏଇଠୁ କରୁନୁ ପୁରା। ତ ଭାଇମାନେ, ଆମେ ଏବେ ଦେଓମାଳି ଗେଟ୍ ଏଣ୍ଟ୍ରି କରିଦେଇଛୁ। ପର ବାଇକ୍ 30 ଟଙ୍କା ନେଲେ। ଆଉ ସେ କହୁଛନ୍ତି ବାଇକ୍ରେ ଆମେ ବର୍ତ୍ତମାନ 2 କିଲୋମିଟର ଯାଇପାରିବୁ। ଏଠି ଯାହା ଦେଖାଉଛି 2.8 କିଲୋମିଟର। ତ ସେତିକି ବାଟ ଆମେ ବାଇକ୍ରେ ଯାଇପାରିବୁ। ତାପରେ ଆମକୁ ଟପ୍କୁ ଯିବାକୁ ହେଲେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ସେ କହୁଛନ୍ତି ଚାଲିକି ଗଲେ 2 ଘଣ୍ଟା ଲାଗିବ। ଦେଖିବା ଆମେ କେତେ ଘଣ୍ଟା ଲାଗୁଛି। ଟାଇମ୍ ଏବେ ହେଇଯାଇଛି 10ଟା, 9ଟା 57, ଆଉ 3 ମିନିଟ୍ ଅଛି 10ଟା ହେଇଯିବ। ତ ଏଇଭଳିଆ ଜାଗାକୁ ଆସିବାକୁ ହେଲେ ପୁରା ସକାଳୁ ଆସିବା କଥା। ସକାଳ 6ଟା 7ଟା ସୁଦ୍ଧା ପହଞ୍ଚିଯିବ, ଆରାମସେ ଚାଲୁଥିବେ। ଇଆଡ଼ୁ ବି କ'ଣ ଆସୁଛନ୍ତି ବାଇକର୍ସ।
ରାସ୍ତା ଦେଖିଲେ କେମିତି ହେଇଛି।
ତ ଦେଓମାଳିକୁ ଆସିବାକୁ ହେଲେ ଏଠି ରାସ୍ତା ବନା ଚାଲିଛି, ଘାଟି ରାସ୍ତାଟା। ପ୍ରଥମେ ସରକାର ଏଠି କଟେଜ ବନେଇଦେଲେ, ଏଠୁ ଇନକମ୍ କରିବେ, ତାପରେ ରାସ୍ତା ବନିବ। ଏଇଠି ସବୁ କ୍ୟାମ୍ପିଂ କରିଛନ୍ତି, ସାମ୍ନାରେ ଟେଣ୍ଟ ଲଗେଇକି ସବୁ ରହିଛନ୍ତି।
ଆଉ ଆମର ବାଇକ୍ କିମ୍ବା କାର୍ ଯିଏ ଯାହା ଆଣିବେ, ଏଠି ପାର୍କିଂ ହେଇକି ରହିବ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦେଓମାଳିରେ। ସେଇଠି ଆମର ବାଇକ୍ ପାର୍କିଂ ହେଇଯାଇଛି ତଳେ, ସେଠୁ ଆଉ ବାଇକ୍ ଆସିବନି। ସେମାନେ କହୁଥିଲେ ଟ୍ରେକିଂରେ ଗଲେ 2 ଘଣ୍ଟା ଲାଗିବ ପୁରା ଉପରକୁ ଯିବା ଯାଏ। ତ ଆମେ ଦେଖିବା କେତେ ଘଣ୍ଟା ଲାଗୁଛି। 10:30 ହେଇଛି। ଏଇଟା ଦେଖନ୍ତୁ, ଭିଉଟା କିଛି ରହିଛି ତଳର। ତ ସେଇ ଯେଉଁ ରାସ୍ତା ଅଛି, ସେଇଟା ତଳମାଳିକି ଯାଇଛି। ଆମର ଦେଓମାଳି ସରିଲା ପରେ ଯିବା ତଳମାଳି। ସେଇଠି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କଟେଜ ଗୁଡ଼ା ଅଛି। ସେଠି ରହିବାକୁ ହେଲେ ଆପଣମାନଙ୍କୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଆଜି ଯେତେଟା ହେଇଗଲେ ବି ଆମେ ଟପ୍କୁ ଯିବା, ଟପ୍କୁ ଯାଇକି ରିଟର୍ଣ୍ଣ କରିବା। ଗୋଡ଼ ଦୁଇଟା ତ ମୋର କାଲିଠୁ ବଥା ହେଇଯାଇଛି। କାଲି ଯେଉଁ ଗୁପ୍ତେଶ୍ୱର ଯାଇଥିଲି, ସେଇଠୁ ବଥା ହେଇଯାଇଛି। ଏଇଟା ବୋଧେ ରହିଛି ଦେଓମାଳିର ଟପ୍, ଗଲେ ଜଣାଯିବ। ବର୍ତ୍ତମାନ ଆମେ ବେଶୀ ଉପରକୁ ଯାଇନୁ। ଏଇ ଯେଉଁ ଭିଉଟା ଦେଖେଇବା ପାଇଁ ଆମେ ଏବେ ଏଠି ରହିଛୁ।
ଏଟା ଗୋଟେ ୱାଚ୍ ଟାୱାର ରହିଛି ଏଠି,
ଯୋଉଠି ବହୁତ ଗହଳି,
ଯୋଉଠିକି ଲୋକମାନେ ଅଛନ୍ତି। ତ ଆମେ ଏବେ ଟପ୍କୁ ଯିବା, ଆମର ଲକ୍ଷ୍ୟ ହେଉଛି ଟପ୍କୁ ଯିବା, ସେଇ ଟପ୍। ଲଙ୍କା କମ୍ ଦବ ଗୋଟେରେ। ବ୍ରୋ।
Yes, tell me.
କେମିତି ଲାଗୁଛି ଆପଣଙ୍କୁ ଏଠିକି ଆସିକି?
ସେଲ୍ଫ ସାଟିସ୍ଫାକ୍ସନ୍ ପୁରା ମିଳିଗଲା।
ତ ଭାଇମାନେ ଦେଖନ୍ତୁ, ମୋ ପାଖରେ ଆସିକି ଦୁଇ ଜଣ ଭାଇ ବସିଛନ୍ତି, ସେମାନେ ବି ଦେଓମାଳି ଆସିଥିଲେ। ଆପଣମାନେ ତ ଜାଣିଛନ୍ତି ମୁଁ ଆସିଛି କେଉଁଝରରୁ। ଆଉ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ମୁଁ କନ୍ଧମାଳ, ଏଇ ପାଖ ଡିଷ୍ଟ୍ରିକ୍ଟ କନ୍ଧମାଳ।
ଆପଣ ପୁରା ତଳୁ ବାଇକ୍ ନେଇକି ପଳେଇ ଆସୁଛନ୍ତି? ଆଚ୍ଛା, ପାଣି ଏଠି ମିଳେନି ନା?
ଏଠି ପାଣି ମିଳେ ଟିକେ।
ସେଇ ବେପାରଟା କଲେ ତ ଆହୁରି ଲାଭ ହୁଅନ୍ତା।
ପାଣି ଆଣିବାର ଅଛି ତ ସେଠୁ, ଏଇ ଲୋଡ଼ ଆଣିଲା ବେଳକୁ ଘାଟି ବନ୍ଦ କରିବା, ଘାଟି ସେକ୍ସନ ନା।
ନା, ସବୁ ଲୋକ ନିହାତି ପାଣି ଖୋଜିବେ।
ହଁ, ପାଣି ବୋଟଲ ଏଠି 30 ଟଙ୍କା ବିକ୍ରି ହଉଛି, ଆଣିବାର ଅଛି। ଆମର ତ ଏଇଟା ଲୋଡ଼ ଆଣିଲା ବେଳକୁ ଏଇ ଘାଟି ସେକ୍ସନରେ ଚଲେଇକି ଆଇଲା ବେଳକୁ କଷ୍ଟ।
ଓଜନ ରହୁଛି ନା।
ହଁ।
ଆଚ୍ଛା, ଫୋନ୍ ପେ ବି ରଖିଛନ୍ତି ଏଠି?
ହଁ।
ହେଲେ ନେଟୱାର୍କ ଆମର ରହୁନି ଯେ।
ନେଟୱାର୍କ କେତେବେଳେ ଚାଲୁଛି,
କେତେବେଳେ ଚାଲିଛି, କେତେବେଳେ ନାହିଁ। ତ ଏଠି ଆପଣଙ୍କୁ କାକୁଡ଼ି ମିଳିଯିବ, ଝାଲମୁଢ଼ି ମିଳିଯିବ, ଆଇସ୍କ୍ରିମ୍ ମିଳିଯିବ, କିନ୍ତୁ ପାଣିଟା ମିଳିବନି। ପାଣି ଆପଣ ନେଇକି ଆସିବେ। ବୋଉ, ତୋ ପୁଅ ଏଇନା ଦେଓମାଳିରେ। ଭାଇ, କ'ଣ ବସିଲ କି? ଥକିଗଲ?
ଭାଇ ବସିଛନ୍ତି, କଥା କହିବ ନାହିଁ।
ହଉ ସାର୍, ସରି ସାର୍।
ଇଏ ଥକିଲା, ଭିଡ଼ିଓ କଲା, ମୁଁ ଏଇଠି ପହଞ୍ଚିଲି।
ଦେଖନ୍ତୁ ସାଙ୍ଗମାନେ, ସେମାନେ ଥକିକି ଆସିପାରୁନାହାନ୍ତି, ମୁଁ ସେଇଥିପାଇଁ ତାଙ୍କୁ ଅପେକ୍ଷା କରିଛି। ଆଉ ସେମାନେ ଆସିକି ପହଞ୍ଚିକି ମୋତେ ଖାତିରଟା କାଢୁଛନ୍ତି, କହୁଛନ୍ତି ତୁ ଥକି ଯାଉଛୁ, ବସି ବସି ଯାଉଛୁ।
ଏଇ ପିଲାଟି ଥକିଗଲାଣି, ମୋଠୁ ଅଧା ବୟସ, ମୋର 60 ହେଲେ ସେ 15, ମାନେ ଅଧାର ଅଧା ହେଲେ ବି ଏଇଠି ବସି ପଡ଼ିଛି ଥକିକି। ମୁଁ କେତେ ଦୂର ଚଢ଼ିକି ଆସିଲିଣି।
ଶୁଣୁଛନ୍ତି ତ କେମିତି ମୋ ନାଁରେ ମିଛ କହୁଛନ୍ତି? ମୁଁ ତାଙ୍କୁ ଅପେକ୍ଷା କରିଛି, ସେ ମୋତେ କହୁଛନ୍ତି। ଯେତେ ଉପରକୁ ଉଠିବେ, ତଳର ଭ୍ୟୁ ସେତେ ବଢ଼ିଆ ଦେଖାଯିବ ଆପଣମାନଙ୍କୁ। ମୁଁ ଯେତେବେଳେ ତଳେ ଥିଲି ଫୁଟାଣି କଥା କାଢୁଥିଲୁ, ଏଇନା କ'ଣ ତେଲ ମାରୁଛୁ?
ସାଙ୍ଗ ସାଙ୍ଗ, ଆଉ କହିବିନି ତ, ଗୋଡ଼ ତଳେ ପଡିଛି, ଫଟୋ ଗୋଟେ ଉଠା।
ଆଁ?
ଗୋଡ଼ ତଳେ ପଡିଛି, ଫଟୋ।
ଶୁଭୁ ନାହିଁ।
ଗୋଡ଼ ତଳେ ପଡିଛି, ଫଟୋ ଗୋଟେ ଉଠା।
ହଉ। ତ ବର୍ତ୍ତମାନ ଆଉ ଟିକେ ଉପରକୁ ଆସିକି ପୁଣି ଥରେ ତଳଟା ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ କିଛି ବାଟ ଚଢ଼ି ସାରିଲୁଣି, ଆଉ ଅଳ୍ପ ବାଟ ଅଛି ଉପରକୁ ଯିବା ପାଇଁ। ଏଇଟା ଦେଖନ୍ତୁ ତଳଟା, ଆଉ ଏପଟେ ଆଉ ଏମାନେ ଏଠି ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଯିବା। ରାସ୍ତା ଦେଖନ୍ତୁ କେମିତି ଅଛି।
अभी से हम लोग फोटोज और वीडियो ले रहे, ऊपर तक गए नहीं है। जल्दी ऊपर जाते हैं, ऊपर जाके हम
ଇଏ ରହିଛି ରାସ୍ତା ଉପରକୁ ଯିବାର।
ବହୁତ ଜାଗା जाना है। ଚलो, ଆହୁରି ବହୁତ ଜାଗା ଯିବାର ଅଛି, କିନ୍ତୁ ଆମେ
ସେଇଠି ଗୋଟେ ପିଲା ପଚାରିଲା, ୟୁଟ୍ୟୁବ୍ ଚ୍ୟାନେଲଟା ତମର କ'ଣ?
ଭାଇ, ରହନି ଟିକେ।
ତାପରେ ଏଇ ପଥରରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଠି ଲେଖା ହେଇଛି, ମଜବୁତ ଓ ବିଶିଷ୍ଟ ପାସୱାର୍ଡ଼ ବ୍ୟବହାର କରନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ଓଡ଼ିଶା ର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳିରେ, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ଅଛି। ଆମେ 7 ତାରିଖ ଦିନ ଆସିଲୁ ଭୁବନେଶ୍ୱରରୁ କୋରାପୁଟ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନଥିଲେ ସେମାନଙ୍କ ପାଇଁ। ତ ଆମେ 7 ତାରିଖ ଆସିଲୁ ଭୁବନେଶ୍ୱରରୁ କୋରାପୁଟ। 8 ତାରିଖ ଆମେ ଗଲୁ ଗୁପ୍ତେଶ୍ୱର ଆଉ ଶାବର ଶ୍ରୀକ୍ଷେତ୍ର ଆଉ ଟ୍ରାଇବାଲ୍ ମ୍ୟୁଜିୟମ୍। ଆଜି 9 ତାରିଖ ଆମେ ଆସିଛୁ ବର୍ତ୍ତମାନ ଦେଓମାଳି ପର୍ବତ ଚଢ଼ିଲୁଣି, ଆଉ ଅଳ୍ପ ବାଟ ଅଛି। ସେ ଯେଉଁ ଦେଖାଯାଉଛି ଉପରଟା, ଏବେ ଟପ୍ରେ ଆମେ ପହଞ୍ଚିବୁ। ଟପ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟିକେ ବସିକି ରେଷ୍ଟ ନେଉଥିଲି। ତ ଚାଲନ୍ତୁ ଯିବା। ସର୍ବଶେଷରେ ଆମେ ଆସିକି ଟପ୍ ପଏଣ୍ଟରେ ପହଞ୍ଚିଗଲୁ ଦେଓମାଳିରେ।
This is all Odisha tour. ଏ ଆମର ଅଛନ୍ତି
ପଡ଼ିଗଲି।
Journey with Sambit and me, Decent Rider 99।
ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ,
ନୋଟିଫିକେସନ୍ ଅଲ୍ କରିବେ ଆଉ ଦେଖିବେ।
ଲାଇକ୍, ସେୟାର
ଆଉ ଯଦି ଆମ କଥା କିଏ ଭଗବାନ ଶୁଣୁଛନ୍ତି, ପାହାଡ଼ଟା ଆଉ ଟିକେ ଉଞ୍ଚା କର।
ଏତିକି ହେଲାନି, ଆଉ ଟିକେ ଉଞ୍ଚା ଦରକାର ଆମକୁ। ଜଲ୍ଦି ପହଞ୍ଚିଗଲୁ।
ସେଇଆ।
Proud to be
Indian. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଠି ଆମର ଦେଖନ୍ତୁ ଫ୍ଲାଗ ଅଛି।
ऊंचा पॉइंट और वहाँ पर
ଆମର ଗୋଟେ ଗ୍ରୁପ୍ ଫଟୋ ଉଠା ହଉଛି। ସେ ଭାଇମାନେ କହିଲେ ତ ଆମର ଗୋଟେ ଗ୍ରୁପ୍ ଫଟୋ ଉଠାଇ ଦିଅନ୍ତୁ, ତ ତାଙ୍କର ଗୋଟେ ଗ୍ରୁପ୍ ଫଟୋ ଉଠାଇ ଦିଆହେଉଛି। ପରେ ତାଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବା। ବର୍ତ୍ତମାନ ସମୟ ଯାଇଛି, ତଳକୁ ଯିବା। ଉପରେ ବହୁତ ଟାଇମ୍ ରହିଗଲୁ, ବହୁତ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଏବେ ଯିବା ତଳକୁ।
ଆମେ ଘରେ ହିଁ ବସିପାରିବା, ଆଉ କିଛି ହେଇପାରିବ।
ଦେଖ ଭାଇମାନେ, ବାଇକ୍ରେ 1200 କିଲୋମିଟର ରାଇଡ଼୍ କରିକି ଆସିଲା ପରେ ବି ଆମେ ପାହାଡ଼ ଚଢ଼ି ପାରୁଛୁ। ଆଉ ଏ ଭାଇଙ୍କର ଦେଖ କ'ଣ ହେଇଛି ତାଙ୍କ ଗୋଡ଼, ସିଏ କହିବେ।
ମୋର ପ୍ଲାଣ୍ଟାର ଫେସାଇଟିସ୍, ଗୋଡ଼ ଦୁଇଟା ଯାକ ଗୋଡ଼ର ପାଦର ଲିଗାମେଣ୍ଟ ଷ୍ଟ୍ରେଚ୍। ଡକ୍ଟର ମନା କରିଛି ପାହାଡ଼ ଚଢ଼ିବନି। ଚଢ଼ିଲି, ଉପରକୁ ଗଲି, ଏବେ ତଳକୁ ବି ଯାଉଛି।
ପୁରା 1672 ମିଟର।
କୋରାପୁଟର ସ୍ୱର୍ଗ।
ତୁମର ମର୍ତ୍ତ୍ୟ ଲୋକର ଏଇଟା ହଉଛି ସ୍ୱର୍ଗ ନା?
କୋରାପୁଟର ସ୍ୱର୍ଗ। ତମର ଦେବଲୋକରେ କ'ଣ ଥିବ ଆମେ ଜାଣିନୁ।
ତ ବର୍ତ୍ତମାନ ଆମର ମର୍ତ୍ତ୍ୟ ଲୋକର ସ୍ୱର୍ଗ କହିଲେ ଦେଓମାଳି,
ଯୋଉଠିକି ବର୍ତ୍ତମାନ ଆମେ ପଦାର୍ପଣ କରିଛୁ।
ଆଉ ସେଇ ଲୋକ ଗୁଡ଼ା ଆସିକି ତଳେ କ'ଣ ପାଇଁ ବସୁଛନ୍ତି, ଶୋଉଛନ୍ତି, ଇଆଡ଼େ ଉପରକୁ ଆସୁନାହାନ୍ତି?
ସାହସ ନାହିଁ।
ତାହେଲେ ଦେଓମାଳି ଆସିକି ଲାଭ କ'ଣ? ମୁଁ ପୁରୀ ଯିବି କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବିନି, ତାହେଲେ ମୁଁ ପୁରୀ ଯିବି କ'ଣ ପାଇଁ? ଭାଇ, କାନି ଆଙ୍ଗୁଳିଟା ବୋଧେ ଛିଡ଼ି ଛୁଡ଼ା ଗଲା ନା କ'ଣ, ପୋଡ଼ିଲାଣି।
ଏ ଭାଇ ଆମର କହୁଥିଲେ କିଛି ହବନି, ଆଉ ତିନିଟା ଏଇଭଳିଆ ଦରକାର।
ଏଇ ପଛକୁ କାଇଁ ଯାଉଛୁ?
ଦେଖିବୁ ନା?
ଦେଖିବୁ।
ଅନିଲ, ଦିଟାକୁ ଦେଖି ମୋ ଦାୟିତ୍ୱରେ ଆସ।
ତୁମେ ଅଛ ନା ହୋଟେଲ 180 ଡିଗ୍ରୀରେ?
ତାର କ'ଣ ପାଇଁ ଆଉ 180 ଡିଗ୍ରୀ ନାହିଁ ନା କ'ଣ?
ରୁହ, ମୁଁ ଯାଉଛି ସେଇଠିକି।